ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣାସଂକ୍ରାନ୍ତି, ତା ଉପଲକ୍ଷେ ମୁଁ ଆଜି ବେଲ ପଣା ବନେଇଛି। ଆସନ୍ତୁ ଦେଖିବେ ଏଥିରେ ସବୁ କ'ଣ କ'ଣ ପଡ଼ିଥାଏ। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ। ଆସନ୍ତୁ ବନାଇବା ବେଲ ପଣା। ଜିନିଷ ମୁଁ ଗୋଟେ ନେଇଛି, ଦହି ନେଇଛି ଗୋଟେ କପ୍, ଗୁଡ଼ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ ବା ଚିନି ପକେଇପାରିବେ। ଛେନା ନେଇଛି ମୁଁ ଗୋଟେ କପ୍, ଛେନା ମୁଁ ଘରେ ବନେଇଛି। ଦୁଇଟା କଦଳୀ ନେବେ, ନଡ଼ିଆ କୋରା 2 କପ୍। ଏସବୁ ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେତେ କମ୍ ବେଶୀ ଖାଇବେ ନିର୍ଭର କରିବ। ଏ ବେଲ ପଣା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ପ୍ରଥମେ ବେଲଟା ଏମିତି ଫିଙ୍ଗିବେନି, ତଳେ ପଡ଼ିଥାଏ। ଦେଖନ୍ତୁ, ଆମେ ବେଲକୁ ଏମିତି ବାହାର କରିବା। ବେଲକୁ ଆପଣ ଚାମଚ ଦ୍ୱାରା ଏମିତି ବାହାର କରିବେ। ଦେଖନ୍ତୁ, ଏମିତି ଖୋଳିକି ବାହାର କରିଦେବେ। ପାଣି ପକାଇ ମିଶେଇ ଦେବେ। ହାତରେ ବା ଚାମଚରେ ଏମିତି ଚକଟିବେ। ଗ୍ରାଇଣ୍ଡରରେ ଫେସିବେନି, ଗ୍ରାଇଣ୍ଡର ଫେସିଲେ ରାଇନିଆ ଲାଗିବ, ଯେହେତୁ ଏ ମଞ୍ଜି ସବୁ ବାଟି ହେଇଯିବ। ଷ୍ଟ୍ରେନରରେ ଏମିତି ଛାଣିଦେବା। ତାକୁ ଭୁଲରେ ବି ଗ୍ରାଇଣ୍ଡିଙ୍ଗ କରିବେନି। ଗ୍ରାଇଣ୍ଡିଙ୍ଗ କଲେ ଏଇ ସବୁ ରହିଲେ ପିତା ଲାଗିଥାଏ, ରାଇନିଆ ଲାଗିଥାଏ। ପ୍ରଥମେ ଆମେ ଦହି ଦେଇଦେବା ଗୋଟେ କପ୍। ଛେନା ମିଶେଇଦେବା। କଦଳୀ 2ଟା ଦେଇଦେବା। ନଡ଼ିଆ ଦେଇଦେବା। ଗୁଡ଼ ପକେଇବା। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ। ଯେତିକି ଆପଣ ମିଠା ଖାଇବେ ସେଇ ଅନୁସାରେ ଦେବେ। ହାତ ଚକଟି ଦେବା। କିସମିସ୍ ପକେଇଦେବା। ଏହା ଅପସନାଲ ଅଛି, ଆପଣ ଚାହିଁଲେ ପକେଇବେ। ଆଲମଣ୍ଡ ମୁଁ କ୍ରସ୍ କରିଦେଇଛି। ବେଲକୁ ମିଶେଇଦେବା। ପ୍ରସ୍ତୁତ ହେଇଗଲା ବେଲ ପଣା। ଏହା ପେଟ ପାଇଁ ବହୁତ ଭଲ। ଏଟା ବି ଖରାଦିନେ ପିଇଲେ ବହୁତ ପେଟ ଥଣ୍ଡା ରହିଥାଏ। ଚାଲନ୍ତୁ ଆମେ ସର୍ଭ କରିବା। ଉପରେ ନଡ଼ିଆକୁ ଆମେ ସଜେଇଦେବା। ଦେଖନ୍ତୁ, ଆମର ବେଲ ସରବତ ପ୍ରସ୍ତୁତ ହେଇଗଲା। ଆମର ବେଲ ପଣା।